ବହୁତ ବଡ଼ ଷଡ଼ଯନ୍ତ୍ର କରି ହାଇଦ୍ରାବାଦ ଚେନ୍ନାଇକୁ ହରାଇଥିଲା ମ୍ୟାଚ୍। ନଟଆଉଟକୁ ଆଉଟ୍ ଦେଇ କହିଛି ବହୁତ ବଡ଼ ଭୁଲ। ଧୋନିଙ୍କର ଆସିଲା ବଡ଼ ବୟାନ। ବିସିସିଆଇ ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ଆଉଥରେ ହୋଇପାରେ ମ୍ୟାଚ୍। କିପରି ହାଇଦ୍ରାବାଦ ଦଳ ଚେନ୍ନାଇକୁ ବେଇମାନି କରି ହରାଇଛି ମ୍ୟାଚ୍, ଆସନ୍ତୁ ଏହା ବିଷୟରେ ଜାଣିବା। ଆଇପିଏଲର 18ତମ ମୁକାବିଲା ଚେନ୍ନାଇ ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ ହାଇଦ୍ରାବାଦ ଦଳ ଏବଂ ଚେନ୍ନାଇ ସୁପର କିଙ୍ଗ ଦଳର ବ୍ୟାଟିଂ ବହୁତ ଖରାପ ରହିଥିଲା, କାରଣ ଲଗାତାର ୱିକେଟ୍ ଉପରେ ୱିକେଟ୍ ଯାଇଥିବା ସମୟରେ ଚେନ୍ନାଇ ସୁପର କିଙ୍ଗ ଦଳର କେବଳ ଚେନ୍ନାଇ ପକ୍ଷରୁ ଶିବମ ଦୁବେ ହିଁ ନିଜର 24 ବଲରେ ଚାରୋଟି ଚୌକା ଏବଂ ଦୁଇଟି ଛକା ମାଧ୍ୟମରେ 45 ରନ୍ ଧୁଆନ୍ଧାର ପାରି ଖେଳିବା ସହିତ 20 ଓଭରକୁ ପାଞ୍ଚଟି ୱିକେଟରେ 165 ରନ୍ ସଂଗ୍ରହ କରିପାରିଥିଲା ଚେନ୍ନାଇ ସୁପର କିଙ୍ଗ। କିନ୍ତୁ ହାଇଦ୍ରାବାଦ ଦଳର ଓପନର ଅଭିଷେକ ଶର୍ମା ପ୍ରଥମ ବଲ୍ ହିଁ ପାୱାର ହିଟିଂ ଆରମ୍ଭ କରିଥିଲେ ଏବଂ 12 ବଲକୁ 37 ରନ୍ ଧୁଆନ୍ଧାର ପାୱାର ଖେଳିବା ସହିତ ପାୱାର ପ୍ଲେ ମଧ୍ୟରେ ହିଁ 78 ରନ୍ କରିଦେବା ସହିତ ହାଇଦ୍ରାବାଦ ଏହି ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ମୁହଁରୁ ଛଡ଼ାଇ ଆଣିଥିଲେ ହାଇଦ୍ରାବାଦ ଦଳ। କିନ୍ତୁ ଚେନ୍ନାଇ ସୁପର କିଙ୍ଗ ସହିତ ବେଇମାନି କରି ମ୍ୟାଚ୍ ଜିତି ହାଇଦ୍ରାବାଦ ଦଳ, କାରଣ 18 ଓଭରରେ ହାଇଦ୍ରାବାଦ ପକ୍ଷରୁ ଭୁବନେଶ୍ୱର କୁମାର ବୋଲିଂ ନେଇ ଆସିଥିଲେ ଏବଂ ରବୀନ୍ଦ୍ର ଜାଡେଜା ଲଙ୍ଗରେ ଏକ ସଟ୍ ଖେଳିବାକୁ ଯାଇଥିଲେ, ଯାହାକି ଭୁବନେଶ୍ୱର କୁମାର ବଲଟି ରହିବା ସହିତ ରବୀନ୍ଦ୍ର ଜାଡେଜା ରନ୍ ଆଉଟ୍ ହେବାର ସପକ୍ଷ ରହିଥିଲା। କିନ୍ତୁ ରବୀନ୍ଦ୍ର ଜାଡେଜା ପଡ଼ିଆ ମଧ୍ୟରେ ପଶିବା ସହିତ ବଲଟି ତାଙ୍କ ଦେହରେ ବାଜିବା ସହିତ ରନ୍ ଆଉଟ୍ ହୋଇନଥିଲେ। କିନ୍ତୁ ହାଇଦ୍ରାବାଦର ଖେଳାଳିମାନେ ଏହା ଅପିଲ କରିବା ସହିତ ଅମ୍ପାୟାର ଆଉଟ୍ ଦେବା ସମୟରେ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ଗୋଟିଏ ବହୁତ ବଡ଼ ଚାଲାକି ପରିଣତ ଦେଖାଇ ସହିତ not out ଘୋଷଣା କରିଦେଇଥିଲେ, କାରଣ ସେ ଏହା ଜାଣିଥିଲେ କି ଯଦି ରବୀନ୍ଦ୍ର ଜାଡେଜା ଆଉଟ୍ ହୋଇଯାଆନ୍ତି, ତାହେଲେ ଏମ୍ଏସ୍ ଧୋନି ପଡ଼ିଆ ମଧ୍ୟକୁ ଆସିପାରନ୍ତି ଏବଂ ସେ ସାତଟି ଆଠଟି ବଲ୍ ଖେଳିବା ମାତ୍ରେ ହିଁ 25ରୁ 26 ରନ୍ କରିଦେଇଥାନ୍ତେ, ଯାହାକି ହାଇଦ୍ରାବାଦ ହାରିବାର ମୁଖ୍ୟ କାରଣ ରହିଥିଲା। ଏହିପରି ଭାବରେ ହାଇଦ୍ରାବାଦ ବେଇମାନି କରି ଚେନ୍ନାଇ ସୁପର କିଙ୍ଗ ମ୍ୟାଚଟିକୁ ହରାଇ।